ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା welcome କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଭାବୁଛି ରୋଡ଼ ଉପରେ ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଆଜି ଆମେ ଯାଉଛୁ ଆମ ବାଲିଯାତ୍ରା ବୁଲିବା ପାଇଁ, ମାନେ କଟକ ନୁହଁ, ଭୁବନେଶ୍ୱର। ତ ଚାଲନ୍ତୁ ଯିବା, ଆଜି ବୁଲିବା ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା। ଚାଲନ୍ତୁ ଯିବା ଆଉ ସେଇଠି କେତେ ବଢ଼ିଆ ମଜା ହବ ଦେଖିବା, ଚାଲନ୍ତୁ।
ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆରେ। ଏବେ ଗାଡ଼ି ଷ୍ଟାଣ୍ଡରେ ଆମେ ଗାଡ଼ି ରଖିକି ଦେନ୍ ଯିବା ବୁଲିବା ପାଇଁ। ଆଜି ତ ଖାଲି ଘୁମି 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 ଆଉ ଚାଲ ଯିବା ଆଉ ବାଲିଯାତ୍ରା ବୁଲିବା। ଟଣ ଟଣ ଟିଣି ଟିଣି।
ଏବେ ଆମେ ଆମ ଗାଡ଼ି ପାର୍କ କରିକି ଆସିଯାଇଛୁ। ଆଉ ଆମଠୁ ନେଇଗଲେ 20 ରୁପିସ୍। ତ ଏଇ ଆମେ ଗାଡ଼ି ସେଇଠି ରଖିକି ଏମିତି ଆପଣ ପଡ଼ିଆରେ ଚାଲିକି ଯିବାକୁ ପଡ଼ିବ। ଏଇଟା ଯେମିତି ଲାଗେ ଆମ ଗାଁ ଯାତ୍ରା ଯେମିତି ହୁଏ, ଏଇଟା ସେମିତି ମୋତେ ଲାଗୁଛି। ଆଜି ମୁଁ ପର୍ସଟାକୁ ଆଗ ପଟକୁ ନେଇ ଆସିଛି, କାହିଁକିନା ଏଠି ଚୋରି ହେବାର ବହୁତ ସମ୍ଭାବନା ଅଛି। ତ ସେଥିପାଇଁ ପର୍ସକୁ ଏମିତି ଧରିକି ଯିବି, ଯାତ୍ରା କ'ଣ ବୁଲି ପର୍ସ ଧରିକି ବୁଲି। ଆଉ ସମସ୍ତେ ଆଗ ପଟେ ଯାଉଛନ୍ତି, କିନ୍ତୁ ଏବେ ତ ମୁଁ ଯାହା ଦେଖୁଛି ସବୁ ପଛପଟେ ହିଁ ଯାଉଛନ୍ତି। ଆମେ ଆସିକି ପାଖାପାଖି ପହଞ୍ଚି ଯାଇଛୁ। ଆଜି କୋଉ ଦୋଳି ଖେଳିବି ମୁଁ ଭାବୁଛି। ଆଜି ଖାଲି ଘୁମି ଘୁମି ଘୁମି। ଆଜି ଆଉ ଗୋଟେ ନୂଆ ଦୋଳି, ଏଇ ଦୋଳିଟା ଖେଳନ୍ତି ଯେ ଭାରି ଡର ଏଇଟା।
ଏଇଟା ପୁରାପୁରି ଖାଇବାର ପୁରା ଷ୍ଟଲ୍ ଗୁଡ଼ା ସବୁ ଲାଗିଛି। ବହୁତ ସାରା ଖାଇବା ଷ୍ଟଲ୍ ଲାଗିଛି। ଦେଖିବାକୁ ଗଲେ ଖାଲି ଖାଇବା ଦୋକାନ ହିଁ ବହୁତ ସାରା ଅଛି ଏଠି।
ମାଛ।
ଜୟ ଭୁବନେଶ୍ୱର ବାଲିଯାତ୍ରା। ସମସ୍ତ ପୋଲିସ ବନ୍ଧୁ, ଫାୟାର ବନ୍ଧୁ, ଓଡ୍ରାଫ ଟିମ୍, ସିକ୍ୟୁରିଟି ବନ୍ଧୁ, ଭଲେଣ୍ଟିୟର ଭାଇମାନଙ୍କୁ।
ଏଇଟା ହେଉଛି ଆପଣଙ୍କର ଭୁବନେଶ୍ୱର ବାଲିଯାତ୍ରାର ମେନ୍ ଗେଟ୍ଟା। ସେଇଠୁ ଲୋକମାନେ ସବୁ ଏଣ୍ଟ୍ରି କରିକି ଆସୁଛନ୍ତି। ଆମେ ତ ବ୍ୟାକ୍ ସାଇଡ଼୍ରେ ଆସିଲୁ। ଆଉ ଏବେ ଦେଖନ୍ତୁ, ମୁଁ ପୁରା ଘୁମି ଘୁମି ଯେମିତି କହିଥିଲି ସେମିତି କ୍ୟାମେରାଟାକୁ ପୁରାପୁରି ଘୁମି ଘୁମି କରିଦେଉଛି।
ଅଷ୍ଟମ ସନ୍ଧ୍ୟା ଆଉ ଅଳ୍ପ ସମୟ ମଧ୍ୟରେ ଆମର ଷ୍ଟେଜ ୱାନରେ ମେଲୋଡି କାର୍ଯ୍ୟକ୍ରମ ଜାରି ରହିବ। ଆପଣମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆମ ମେଲୋଡି କାର୍ଯ୍ୟକ୍ରମର ମୁଖ୍ୟ ଅର୍କେଷ୍ଟ୍ରା ହ୍ୟୁମାନ ସାଗର। ବନମାଳୀରେ ଯାହାକି ସମଗ୍ର ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ଏହି ସଙ୍ଗୀତ ଅନୁସୟା ମ୍ୟାଡ଼ାମ, ସେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଆପଣମାନେ ଏହାର ସୁଯୋଗ ନିଅନ୍ତୁ। ଧନ୍ୟବାଦ ଲକ୍ଷ୍ମଣ ଭାଇ, ଏକ୍ସ ଭାଇସ୍ ଚେୟାରମ୍ୟାନ ଅଫ ଗନ୍ଧରପୁର। ଆପଣଙ୍କର ଭୁବନେଶ୍ୱର ବାଲିଯାତ୍ରା ପ୍ରତି ଅବଦାନ ଅତୁଳନୀୟ। ଆପଣଙ୍କୁ ଶୁଭେଚ୍ଛା। ଆମର ବିଏମସିର ଡେଭଲପମେଣ୍ଟ କାର୍ଯ୍ୟକ୍ରମରେ ଅନୁପ ବାବୁ ଏହି ସହଯୋଗ ସାହାଯ୍ୟ ଚିରଦିନ ପାଇଁ ବାଲିଯାତ୍ରାରେ ଆମ ପାଇଁ ଚିର ସ୍ମରଣୀୟ ହୋଇ ରହିବ।
ମୁଁ ଖେଳିଲି ଏଇ ଦୋଳିଟା, ଏଇ ଦୋଳିଟା, ଏଇ ଦୋଳିଟା, ଏଇ ଦୋଳିଟା। ବୋଲୋ, କାନ୍ଦ ଲାଗିଲା। ସୋ ଗାଇସ୍, ଏବେ ଆମର ସରିଯାଇଛି ଆମ ବାଲିଯାତ୍ରା ବୁଲା ଭୁବନେଶ୍ୱର। ବହୁତ ସାରା ବୁଲିଲି, ବହୁତ ଜିନିଷ ଖାଇଲି, ଝାଡ଼ୁଟେ କିଣିକି ଆଣିଛି, ଘରେ ଝାଡ଼ୁ କରିବି ବୋଲି। ଆଉ ଆଚାର ଆଣିଛି, ଆଚାର। ତ ଏବେ ଆମର ବୁଲାବୁଲି ପୁରାପୁରି ସରିଯାଇଛି। ତ ଏଇଠି ଆମେ ଭିଡ଼ିଓଟା ରଖିଦେଉଛୁ। ଦେଖା ହବ ଆଉ ଗୋଟେ ପୁଣି ନୂଆ ଭିଡ଼ିଓରେ। ଆପଣଙ୍କୁ ମୋ କଥା ଶୁଭୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଧୀରେ ଧୀରେ କଥା। ଚାଲୋ, ବାଏ ବାଏ, ଟାଟା। ହଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ